ଭଲ କଥାଟା ସାର୍ ପଚାରିଲେ, ଠିକ୍ କଥା ପଚାରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଏଇଆ କହିବାକୁ ଚାହୁଁଛି, ଏବେ ସାର୍ ଯେଉଁ କଥାଟି କହିଲେ ପୁରା ସମ୍ପୂର୍ଣ୍ଣ ଠିକ୍। ଦୁଃଖ ତ ରହିବ ନିଶ୍ଚିନ୍ତ। ଯଦି ଆମେ ଏତେ ସ୍ନେହରେ ଏତେ ପରିଶ୍ରମ କରିଛୁ ଆଉ ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କର ଭଲ ପାଇବା ଯଦି ମିଳିଲା, ଟିକେ ବି ମିଳିଗଲା, ତାହେଲେ ସେଇଟା ଟିକେ ଭଲ ଲାଗିବ ଆଉ ଆମକୁ ଲାଗିବ ଯେ ଆମ ପରିଶ୍ରମର ମୂଲ୍ୟ ଆମେ ପାଇବୁ। ରିଅଲ୍ ଲାଇଫ୍ରେ ଆକ୍ଚୁଆଲି ମୋତେ ଗଛ ଭଲ ଲାଗେ। ଆମ ଘରେ ବହୁତ ଗୁଡ଼ିଏ ଗଛ ଅଛି। ପାଖାପାଖି ମୁଁ ଛାତ ଉପରେ 42ଟା ଗଛ ଲଗେଇଛି। ସାନ ସାନ ଗଛ, ଏମିତି ଯେ ବଡ଼ ବଡ଼ ଗଛ ନାହିଁ। ଗଛ ଲଗେଇଛି, ସବୁଦିନ ପାଣି ଦିଏ, ତାର ଯତ୍ନ ନିଏ। ସେଠୁ ମଧ୍ୟ ବହୁତ ଗୁଡ଼ିଏ ମାନେ ସାନ ସାନ ବାଇଗଣ ଗଛ ହେଲା, ଫୁଲ ଗଛ ହେଲା, ମନ୍ଦାର ଫୁଲ ଗଛ ହେଲା, ପୋଦିନା ପତ୍ର ଗଛ ହେଲା, ଧନିଆ ପତ୍ର, ପାଳଙ୍ଗ ଶାଗ, ତାପରେ ଭେଣ୍ଡି ଗଛ ମଧ୍ୟ ଛାତ ଉପରେ ଲଗେଇକି ସେଠୁ ମଧ୍ୟ ବାହାରେ, ଅଳ୍ପ ବହୁତ ନହେଲେ ବି ଅଳ୍ପ ବହୁତ ବାହାରେ, ତା ଖୁସି ଲାଗେ ଟିକେ। ତାଙ୍କୁ ଲାଗିବନି ଯେ ବସିକି ଗୋଟେ ମାନେ ଗୋଟେ ଫିଲ୍ମ ଦେଖୁଛନ୍ତି। ତାଙ୍କୁ ଲାଗିବ ଯେ ହଁ, ଆମେ ଆକ୍ଚୁଆଲି ଇଣ୍ଡିଆର ଗୋଟେ ଭଲ ଫିଲ୍ମଟେ ଦେଖୁଛୁ ଏବେ। ଏତେ ତାଙ୍କୁ ସୁନ୍ଦର ଲାଗିବ ଯେ ଷ୍ଟୋରି ତାଙ୍କୁ ବାନ୍ଧିକି ରଖିବ। ତାଙ୍କୁ ଏତେ ମାନେ ତାଙ୍କୁ ମାନେ କ'ଣ କରିବି, ମାନେ ତାଙ୍କୁ ଏତେ ବାନ୍ଧିକି ରଖିବ ଯେ ସେମାନେ ଉଠିବାକୁ ମଧ୍ୟ ସମୟ ମଧ୍ୟ ପାଇବେନି। ତାଙ୍କୁ ଏତେ ସୁନ୍ଦର କାହାଣୀଟି ଲାଗିବ। ଆଉ ଆମ ହିରୋ ଯିଏ ଅଛନ୍ତି, ଶୁଭମ ବାବୁ ଲାଡୋ, ସେ ଏତେ ବଢ଼ିଆ ଅଭିନୟ କରିଛନ୍ତି। ଯେହେତୁ ସେ ବାହାରୁ ଆକ୍ଟିଂ କୋର୍ସ କରିକି ଆସିଥିଲେ, ଓଡ଼ିଶା ବାହାରୁ। ତାପରେ ତାଙ୍କର ମଧ୍ୟ ହେଉଛି, ସିଏ ମଧ୍ୟ ଷ୍ଟୋରିଟିକୁ ନିଜେ ଲେଖିଛନ୍ତି, ଅତି ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ଏବଂ ଅଭିନୟ ମୁଁ ଯଦି କହିବି, ତାହେଲେ ବୋଧେ ଆମ ଇଣ୍ଡିଆରେ ଗୋଟେ ଭଲ ଟ୍ୟାଲେଣ୍ଟ ବାହାରିଲା, ଯେଉଁଟାକି ଆମେ ୱାର୍ଲଡ଼ ୱାଇଜ୍ ତାକୁ ହେଉଛି ଶୋ କରିପାରିବା, ଦେଖେଇ ପାରିବା, ଆଗକୁ ଯାଇପାରିବ ଇଣ୍ଡଷ୍ଟ୍ରି। ଆପଣଙ୍କର ଜାନୁଆରୀ ମାସରେ ଫିଲ୍ମ ରିଲିଜ୍ ହେଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସି ହଲ୍କୁ ଆସିକି ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମର ଭରପୁର ଏନ୍ଜୟ କରନ୍ତୁ। ଆଉ ଛୋଟ ପିଲା, ବୁଢ଼ା ଲୋକ ସମସ୍ତଙ୍କୁ ନେଇକି ଆସନ୍ତୁ, ଏଥିପାଇଁ ଯେ କିଛି ନା କିଛି ଆପଣ ଶିଖିକି ଯିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।